ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା, 200ରୁ ଅଧିକ ଲୋକଙ୍କ ମୃତ୍ୟୁ। ପାକିସ୍ତାନରେ ଭୟଙ୍କର ବନ୍ୟା, ମୃତ୍ୟୁ ସଂଖ୍ୟା 200କୁ ବୃଦ୍ଧି। ପାକିସ୍ତାନରେ ବନ୍ୟା ପ୍ରଳୟ ଆସି ଗତକାଲି ଗୋଟିଏ ଦିନରେ 194 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପାଣିରେ ଭାସି ଯାଇଛନ୍ତି ଶହ ଶହ ଲୋକେ। ଉତ୍ତର ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା। ମାଟି ଅତଡ଼ା ବୁଡ଼ାଇ ଦେଇଛି ବହୁ ଘର, ଦୋକାନ ଏବଂ ତୀର୍ଥସ୍ଥଳ। ପାକିସ୍ତାନର ବୁନେର ଜିଲ୍ଲାରେ କେବଳ 78 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ 200 ଜଣଙ୍କ ଜୀବନ ଗଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ହୋଇଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସ୍ଥାନେ ସ୍ଥାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକାଶ ପଥରେ ବନ୍ୟାଞ୍ଚଳକୁ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଗତକାଲି ରିଲିଫ ସାମଗ୍ରୀ ଯୋଗାଇବାକୁ ଯାଉଥିବା ଏକ ହେଲିକପ୍ଟର ଖରାପ ପାଗ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛି। ଦୁର୍ଘଟଣାରେ 5 ଜଣ କ୍ରୁ ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିପରି ଗତକାଲି ଗିଲଗିତ ବାଲ୍ଟିସ୍ତାନର ଗିଜର ଜିଲ୍ଲାରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 8 ଜଣଙ୍କର ଜୀବନ ଚାଲିଯାଇଛି। 2 ଜଣ ମଧ୍ୟ ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ଅନେକ ଘର, ସ୍କୁଲ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଭୁଶୁଡ଼ି ପଡ଼ିଛି। 600ରୁ ଅଧିକ ପର୍ଯ୍ୟଟକ ରତିଗଲି ହ୍ରଦ ପାଖରେ ଫସି ରହିଥିଲେ। ଏଠାରେ ଅନେକ ପୋଲ ଭାସି ଯାଇଥିବା ବେଳେ ରାସ୍ତା ଭାଙ୍ଗି ଯାଇଛି। ସରକାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟ ଜାରି ରଖିଛନ୍ତି। ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଲୋକମାନଙ୍କୁ ଅନାବଶ୍ୟକ ଯାତ୍ରାରୁ ବଞ୍ଚି ରହିବାକୁ କୁହାଯାଇଛି। Bureau report, News Alert 24x7।